ଇଏ କଣ ଲୋ ବୋଉ!
समझ रहे हो? समझ रहे हो आप?
Oh my God! ବାପା, ତମେ ଯଦି ବାନ୍ଧିକି ଟଣାଶୁଣା କରୁଛ, ମୋର ମନ ହଉଛି ମୁଁ ଏଇଠି ବିଷ ଖାଇକି ମରି ଯାଆନ୍ତି କି।
ଏ ତୁ ମରନ୍ତୁନି କଣ ତୋ ଜାଗାରେ ମୁଁ ମରିଯାଆନ୍ତି ନା କଣ? ହେଲେ ତତେ ଯଦି ଏମିତି ବାନ୍ଧିକି ନ ରଖିବି, ଭବିଷ୍ୟତରେ ମତେ ଯେ କେତେବେଳେ ବିଷ ପିଇକିରି ଆତ୍ମହତ୍ୟା କରିବା ନ ପଡ଼ିବ, ୟାର କିଛି ମାନେ ଅଛି?
ବାପା!
ଶଳା ଗେଲ ହେଇକି ଡାକିଲା ବାପା। ଏ କହ, ଇଏ କହ, ଇଏ ପାଞ୍ଚ ଭରି ମୋଟା କିଏ ନ ଜାଣିଛି ଗୋଟେ ସୁଧାର ପିଲା।
ତ କଣ ଏଇଟା?
କଣ କରୁଛି ତୁ?
ନାଇଁ, ମୁଁ ଜାଣିନି।
ଇଲୋ, ତା ବାପାଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେଲା।
ମୁଁ ସେମିତି କରିବିନି ବାପା, ତମ ମୁଣ୍ଡ ଛୁଇଁକି ମୁଁ ଶପଥ କରି କହୁଛି।
ଛାଡ଼ିଦେବି ଶଳାକୁ, ବାଁ ହାତିଆ ଗୋଟେ ବୋପା ବାହାଘର ଦେଖିନି। ନାଇଁ, ତୁ ତ ଶଳା ସେତେ ଦୂର ଠିଆ ହେଇଛୁ, ମୁଁ ଏଠି ଠିଆ ହେଇଛି, କେମିତି ମୁଣ୍ଡ ଛୁଇଁ?
ଏଇଠି ଥାଇ ଟେକିଲି ହେଲାନି ନା?
ଦୂରରେ ରହି ଡାକୁଛୁ। ଦେଖ, ମୁଁ ଯୋଉଟା କହୁଛି ସେଇଟା କହ।
କଣ କହୁଛ?
କହ ବାପା।
କହ ବାପା।
କହ ବାପା।
କହ ବାପା।
ମୁଁ ଯୋଉଟା କହୁଛି ସେଇଟା କାଇଁ କହୁଛୁ?
ଏ, ମୁଁ ଯୋଉଟା କହୁଛି ସେଇଟା କାଇଁ କହୁଛୁ?
ଇଏ ଶଳା ଭସ୍ମାସୁର ହେଇଯାଇଛି ବେ। ବାପା।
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 ତମ ନାଁରେ ମୁଁ ଶପଥ କରି କହୁଛି।
ତମ ନାଁରେ ମୁଁ ଶପଥ କରି କହୁଛି।
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ, ତମ ବିନା ଅନୁମତିରେ,
ତମ ବିନା ଅନୁମତିରେ, ଏ ମର୍ତ୍ତ୍ୟରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ଏଇଟା ମୋ ପାଟିରେ ପଶିବନି ବାପା।
ବୋପା କିଏ କିଏ ପ୍ରେମ ପଶିବନି ବୋଲେ?
ବାପା, ମୁଁ ଯଦି ପ୍ରେମ ନ କରିବି, ଏ ସବୁ ଟୁଙ୍ଗୁରୁ ଭଳି ଭଳିଆ ବୁଲିଲେ ଭଲ ଲାଗିବ?
ବୁଲିଲେ କି ଟୋକା ଆତ୍ମହତ୍ୟା କରିଗଲେ ମୋର କଣ ଭାସିବ?
ତମର ସେଇଟା କିଛି ଭାସିବନି, ମୋ ସବୁ ଯାକ ସିଅ ଅଜାଡ଼ି ହେଇ ପଡିବ।
ଜାଣୁଛୁ ଏ, ମୁଁ ଯୋଉଟା କହୁଛି ସେଇଟା କହ।
ତମ ବିନା ଅନୁମତିରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ଆଉ ଯଦି ବା ପ୍ରେମ କଲି?
ତା ସହିତ ତମେ ମତେ ବାହା ଦେବ।
ବାହା ଦେବି ନା ଶଳା ଦ୍ୱିତୀୟ ଦେବି ବେ? କଣ ଯଦି ବା ପ୍ରେମ କଲି, ଯମରାଜ ମତେ ବାନ୍ଧି ନେଇ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ।
ଯଦି ମୁଁ ପ୍ରେମ କଲି, ତାହେଲେ ଯମରାଜ ମତେ ତେଲ କରି ପକେଇ ଭାଜିବେ, ଭାଜିବେ, ଭାଜିବେ। Oh my God! ବାବା, ଏ ତ ଖୋଲିଦିଅ ନା। ତମେ ଯଦି ବାନ୍ଧିକି ଟଣାଶୁଣା କରୁଛ, ମୋର ଗୋଲାପୀ ଯୋଉଟା ପୁରା ମୋଡ଼ି ପକଉଛି, ଝଡ଼ିବ ପଶିଲାଣି।
ତୁ କାହିଁକି ଖେକରିଆ କଲୁ? ମୁଁ ବାନ୍ଧି
ବାପା, ବାପା, ଏଇଟା ଗୋଟେ ଥରୁଛି। ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ହେ ଭଗବାନ, ଆକାଶରେ କି ବର୍ଷା ଘଡଘଡି କାହିଁକି ଏମିତି ହଉଛି ବାପା? ବାପା ଦେଖ, ବାପା ଦେଖ, ଦେଖ, ଆକାଶରେ ଖମ୍ବ ଖସୁଛି ଦେଖ। ସେ ଖମ୍ବଟା ଆମରି ଘର ଆଡକୁ ଆସୁଛି ବାପା।
ହଲୋ ମା।
ବାପା ଦେଖ, ବାପା ଦେଖ, ସେ ଖମ୍ବରୁ ଗୋଟେ ଲୋକଟେ ଓହ୍ଲାଉଛି। ସେ ଲୋକଟା ପୁଣି ଆମରି ଘର ଆଡକୁ ଚାଲି ଚାଲିକା ଆସୁଛି ବାପା।
ହଲୋ ମା।
ଗଦାଧର, ହୁଅ ନାହିଁ ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର, ଆସିଛି ମୋ ଗ୍ରାମକୁ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
Oh my God! Jampur! ହେ ଭଗବାନ, କଣ ଏଠି ହବ? ମୁଁ ସତ କହୁଛି ଆଜ୍ଞା, ଏ ମଇ ମନରେ ମୁଁ କାହାକୁ ପ୍ରେମ କରିବିନି, ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତା ନହେଲେ ଯମରାଜ ଚିତ୍ରଗୁପ୍ତ ସାର୍ ମୋ ଘରକୁ ପଠେଇଥାନ୍ତି କାହିଁକି? କୁହନ୍ତି ମା, କୋଉଠି କଣ କରୁଛୁ କହିଦେବୁ।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିଲା, ଷଷ୍ଠ କହିଲା, ସପ୍ତମ କହିଲା, ଅଷ୍ଟମ କହିଲା, ନବମ କହିଲା, ଦଶମରୁ କହିବି।
ଏ ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ କହିଦେବୁ, କହିଦେବୁ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ନେଇ ଯା, ନେଇ ଯା। ଏତେ ଜୋରେ କରେଣ୍ଟ ମାରୁଛୁ। ନେଇ ଯା, ନେଇ ଯା, ନେଇ ଯା, ତୁ ତେଲ କଡ଼େଇ ପକେଇ ଭାଜି ଭାଜି ଶୁଖୁଆ କରି ଯମପୁରେ ବିଲେଇ ମାନଙ୍କୁ ବାଣ୍ଟି।
ମୂର୍ଖ, ପାଞ୍ଚ ପରପର ପାଷାଣ୍ଡ, ଯମପୁରରେ ବିରାଟ କୋଉଠୁ ଆସିବ?
ଆଉ?
ସେଠି ଖାଲି ମଇଁଷି, 62 ଲିଟ୍ରିଆ, 88 ଲିଟ୍ରିଆ, 103 ଲିଟ୍ରିଆ, ଖାଲି କ୍ଷୀରମୟ।
ତାହେଲେ ସେ କ୍ଷୀରକୁ ତ ଆଉ କେହି ପିଇ ପାରୁନଥିବେ ଆଜ୍ଞା। ଗଲାବେଳେ ମର୍ତ୍ତ୍ୟରୁ ମୁଁ ବସ୍ତାଏ ଖଣ୍ଡେ ବିଲେଇ ଦେବି, ନେଇଯିବେ, ଛାଡ଼ିଦେବେ ସେ ସବୁ।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ ତତେ ଏବେ।
ତେଲ କଡ଼େଇରେ ପକେଇବି, ଯମଦୂତ ମାନେ ତତେ ତେଲଟାରେ ଖେଞ୍ଚି ଖେଞ୍ଚି ମେଞ୍ଚା କରିଦେବେ।
ଆଜ୍ଞା।
ନାଇଁ ଆଜ୍ଞା, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପି, ମୋ ନାଁ ଗୋଲାପି।
କାଇଁ, ମୋ ଝିଅକୁ ତ କରେଣ୍ଟ ମାଇଲାନି।
ଇଏ ହଉଛି ମେଲ କରେଣ୍ଟ, ଫିମେଲକୁ ମାରିବନି ବତ୍ସ। ଆରେ ଇଏ କଣ?
କୋଉଠି?
ଆରେ ମୁଁ ଇଏ କଣ ଦେଖୁଛି?
କୋଉଠି?
କଣ ଦେଖିଲେ?
ଭଗବାନ!
କଣ ହେଇଛି?
ତା ଭିତରେ କଣ ଦେଖିଦେଲେନି?
ଇଏ କଣ ଲୋ ବୋଉ!
କଣ ହେଇଛି?
ଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ।
ନାଇଁ।
3 ମାସ 13 ଦିନ ପରେ ଏ ସୁନ୍ଦର ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଦେଖେଇଲେ ସେ ପଞ୍ଜିକା।
ମୂର୍ଖ! ଚର୍ମଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମୁଁ ମରିଯିବାକୁ ଚାହେଁ ଚିତ୍ରଗୁପ୍ତ ସାରେ।
ସାରେ?
ସାରେ, ସାରେ।
ସାରେ।
ଆମ ମର୍ତ୍ତ୍ୟପୁର ମହାଶୟଙ୍କୁ ସାର୍ ବୋଲି କଣ?
ଏଇ ତ ଏମିତି ମର୍ତ୍ତର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ନା ନାଇଁ ଯେ ଆମେ ଡେଟିଂରେ ଯାଇଥିଲୁ, ସେଠି ଯାଇକି ଧରା ପଡ଼ିଗଲୁ, ଆଉ କିସ କରିନୁ, ଦି ଜଣ ଯାକ ରସି ଲଗେଇଦେନୁ ଆଉ।
ସେ ଆଦିବାସୀ ଲୋକ କି?
ହଁ, କହିଲା ରସି ଲଗେଇଦେନୁ। ଯିଏ ମୋର ଯିଏ ମର୍ଦଟା ସେଟା ଟିକେ ମୋଟାଟା, ଏଟା ଗୋଟେ ଗାମୁଛାରେ ଦି ଜଣ ଝୁଲି ପଇଲୁ ଯେ ମୋର ସଙ୍କିଟା ଲମ୍ବିଗଲା, ଆମେ ମରିଗଲୁ। ଆଉ ସଙ୍କି ଲମ୍ବିଗଲା, ମରିଗଲେ। ଡେଟିଂରେ ଯାଇଥିଲୁ। What is dating? ଏ କଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେ। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡିୟମ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଖଣ୍ଡେ ଚଣ୍ଡାଳ କେହି କଲେନି।
ହଁ। ଆଚ୍ଛା, ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ?
ସେ ବ୍ୟବସ୍ଥା ବି ନାହିଁ ବତ୍ସ।
ଓହୋ।
ତେଣୁ ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ କଲେ, ଚିତ୍ରଗୁପ୍ତ, ଏବେ ମର୍ତ୍ତ୍ୟକୁ ଯା, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ଆରେ ଆତ୍ମାମାନେ କଣ କହୁଛନ୍ତି ଆମେ ବୁଝିପାରୁନାହାନ୍ତି, ଦଣ୍ଡ କଣ ଦବୁ?
ଆଉ ସେଥିପାଇଁ ତ ଯମରାଜ ଡାଇରେକ୍ଟ ମୋରି ଘରକୁ ପଠେଇଦେଲେ।
ବୁଝିପାରୁନ, ଯେଉଁ ଘରେ ଯମପତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବା ମଧ୍ୟ ନିର୍ଦ୍ଦେଶ ଥିଲା।
Oh my God! ବାପା, ବୁଝିଗଲି, ବୁଝିଗଲି। ତମେ ଯୋଉ ବାରମ୍ବାର ମତେ ଯମରାଜ ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଉ ସେ ଯୋଉ ଷଠ ଭଳିଆ ଏତେ ମୋଟାରେ କଣ ଗଳି ପକେଇଲେ, ସେଇଟା କଣ?
ତାହାମ୍ବର ଜାନ ବତ୍ସ, ତାହାମ୍ବର ଜାନ।
ଆଉ ଦେବତାଙ୍କ ଯାନ ବିଷୟରେ ମୁଁ ଜାଣିନି, ମତେ ଶିଖଉଛୁ।
ଆଚ୍ଛା ବତ୍ସ, ତମ ମର୍ତ୍ତ୍ୟ ଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କେମିତି କରୁଛ? ତମ ପର୍ସନାଲ ଭେହିକିଲ କଣ ଅଛି?
ନାଇଁ ଆଜ୍ଞା, ମୋର ସେମିତି କିଛି ନାହିଁ। ମୁଁ ତ ଗରିବ ଲୋକ।
ଆଚ୍ଛା।
ମୁଁ ଯେତେବେଳେ ମୋ ବସ ଯିବା ଆସିବା କରେ।
ବାସ୍।
ମୋ ବସରେ ଚାଲେ।
ବାସ୍ ବାସ୍, ତମ ମର୍ତ୍ତ୍ୟ ଲୋକରେ ଯେମିତି ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବ ଯାନ।
Oh my God! ବୁଝିଗଲି, ବୁଝିଗଲି। ଯୋଉମାନେ ଗରିବ ଦେବତା ସେମାନେ କେବଳ ଖମ୍ବ ଯାନରେ ଯିବା ଆସିବା କରନ୍ତି।
ବାସ୍। ଯେତେ ଗରିବ ଦେବତା ଅଛନ୍ତି, ସବୁଠୁ ଅଧିକ ଗରିବ ହଉଛି ମୁଁ।
ହେ ନା।
କାରଣ ମୋର ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଗୋଟେ ହେଲା ନାହିଁ। କାଳିଆ ଟଙ୍କା ଥରେ ଆଇଥିଲା, ଗ୍ରୋମର ପକେଇ ଦେଇଛି, ୟୁରିଆ ପକେଇଲା ବେଳକୁ ଆଉ ହେଲା ନାହିଁ।
ସରପଞ୍ଚ ଖାଇଦେଇଛି।
ବର୍ତ୍ତମାନ ରାସନ କାର୍ଡରୁ ନାଁ କଟିଯାଇଛି, ନାହିଁ ଚିନି କି ନାହିଁ କିରୋସିନି।
ଗହମ ଗହମ।
ଗହମ ନାହିଁ କି ବାଜରା ନାହିଁ। ଆରେ ଲାଟିନ ଖଣ୍ଡେ ନାହିଁ, ଢାଳ ଧରିକି ବାଧ୍ୟ ହେଇକି ପଦାକୁ ଝାଡ଼ା ଯାଉଛୁ।
ହେ ଭଗବାନ, ପଦାକୁ ଗଲେ ତ ଲୋକଙ୍କ ମୁଣ୍ଡ ଉପରେ ପଡିପାରେ।
ବୁଝିପାରୁନ ବର୍ଷା, ତମଠୁ ଆମେ ବହୁତ ଦୂରରେ ଅଛୁ। ମାଲ ଆସିକି ପହଞ୍ଚିଲା ବେଳକୁ ଶୁଖିକି ଝୁଣା ହେଇଯାଇଛି। ଆଚ୍ଛା ବର୍ଷା, ତମେ ଟିକେ ଚାଲ, ମୁଁ ତମ ଗାଁ ବୁଲିକି ଦେଖିବି ତମ ଭଳିଆ ମୁକୁନ୍ଦି ଆଉ କିଏ ଅଛନ୍ତି।
ଆଉ କଣ, ତମେ ଯୋଉ ନାଲିଆ ଜରି ଲଗା ଡ୍ରେସ ପିନ୍ଧିଛ, ଆକୁ ପିନ୍ଧିକି ଗଲେ ଆମ ଗାଁ ପାଗଳା କୁକୁର ସବୁ ରଖିବେନି ରେ, କାମୁଡ଼ିକି ପୁରା ପୁରା ମାଂସ ଖାଇଯିବେ।
ହଁ।
ହଁ, ଆକ୍ଚୁଆଲି ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ମୋ ପଛପଟ ଆଟାକ୍ କରନ୍ତି।
ତା ମାନେ ତମର ପଛ ଧ୍ୱଂସ। ତାହେଲେ କଣ କରିବା?
Don't worry, ମୋର ପାଇଁ ତିନିଟା ଦୋକାନ ଚିହ୍ନା ଅଛି।
ଚାଲ।
ଚାଲ।
ଆଉ କଣ, ଚିହ୍ନା ଦୋକାନ ଚାଲିଗଲେ କୁକୁର ଛାଡ଼ିଦେବେ।
କଣ କରିବା କୁହ?
ଆପଣ ଏଇଠି ବସନ୍ତୁ, ମୁଁ ନିଜେ ଯାଉଛି। ବରମୁଣ୍ଡା ପ୍ୟାଣ୍ଟ ଗୋଟା ଗଞ୍ଜି ନେଇ ଚାଲି ଆସିବି, ପିନ୍ଧିକି ଆମ ସାଙ୍ଗେ ପଳେଇବି।
Oh my God! ବାପା, ତମେ କେମିତି କଥା କହୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପେଣ୍ଟ ଗଞ୍ଜି ପିନ୍ଧି ଛୁଆ ଖେଳିବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ଭଲ ମାନିବ।
ଏ ମାଲ କାହିଁ?
ମାଲହ ମାଲହ କଣ ବତ୍ସ?
ମାନେ ମୁଦ୍ରା।
ବତ୍ସ, ମୋ ପାଖରେ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି। ଆକୁ ବିକି ଦେଇ ମୋ ପାଇଁ ପୋଷାକ ନେଇ ଆସ, କାରଣ ମତେ କିଛି ଦିନ ରହିବାକୁ ପଡିବ ମର୍ତ୍ତ୍ୟରେ।
7-8 ଭରି ଖଣ୍ଡ।
ସେଟା 11 ଭରି ଅଛି।
11 ଭରି ଚାଲି ବିକି ଦେଇକି ସବୁ ନେଇ ଆସିବେ ଆଉ।
ଆସ। ହଁ।
ପ୍ୟାଣ୍ଟ ସାର୍ଟ କୋଟ ଫୋଟ ସବୁ ନେଇ ଆସିବି, ଜାମା ଲୁଙ୍ଗି ଗାମୁଛା ଫାମୁଛା।
ହଁ।
ଆଚ୍ଛା।
ଆସ।
ତା ସାଇଜଟା କହିଲେନି।
ତା ସାଇଜ?
ମାନେ ଇନର ତା ସାଇଜଟା ଆପଣଙ୍କର କେତେ?
ଇନର।
ମାନେ ରକ୍ଷଣୀ ମ।
ରକ୍ଷ, ଓହୋ, ମୁଣ୍ଡ ରକ୍ଷଣୀ।
ହେଲେ ରକ୍ଷଣୀ ଯେ, ହେଲେ ମୁଣ୍ଡର ନୁହଁ।
ଆଉ?
ସେ ପିନ୍ଧିଲେ କିଏ କାହାକୁ ରକ୍ଷା କରିକି ପଳେଇ।
ହଉ, ଠିକ ଅଛି, ଠିକ ଅଛି, ଆସ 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 ଆସ।
ପାନ ଗୁଟୁକା ସକଳ ବିମଳ ଅମଳ।
ଯାହା ଖୁସିରେ ଦେବ, ଦେବତା ଗ୍ରହଣ କରିବେ, ଚିନ୍ତା କରିବାରେ କିଛି କାରଣ ନାହିଁ। ଆସ ଆସ ଆସ।
ଚିତ୍ରଗୁପ୍ତ ସାର୍। Oh my God! Chitragupta sir, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ପଚାର ବର୍ଷା, ପୁରା ଏରିଆ ଫାଙ୍କା ଅଛି, ଯାହା ପଚାରିବା କଥା ଏଇ ସୁଯୋଗରେ ପଚାରି ଦିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି, ସେମାନେ ହେଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାକୁ ମୂର୍ତ୍ତି କିମ୍ବା ତାକୁ ଫଟୋ ପୂଜା କରାଉ।
ଏହା ବ୍ୟତୀତ ମଣିଷ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ ବର୍ଷା।
ଗଣେଶ ପୂଜାରେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ?
ମାନେ ମତେ ଖୁସି ଲାଗେ, ମାନେ ମୁଁ ଏକ୍ସାଇଟେଡ ହେଇଯାଏ ନା, ଖୁସିରେ ଗଦଗଦ ହେଇ ତଳେ ଗଡ଼େ।
ମାନେ ଏତେ ଖୁସି ହେଇଯାଏ ଗଦଗଦ ହେଇ ତଳେ ଗଡ଼?
ହଁ।
କାରଣ କଣ?
ଏ ଯୋଉ ଗଣେଶକୁ ଯୋଉ ଶୁଣ୍ଢ ନାଇଁ କି, ଏ ଶୁଣ୍ଢ ମ ବଙ୍କା ଶୁଣ୍ଢ।
ହଁ? କୋଉ ଗଣେଶର ସିଧା ଶୁଣ୍ଢ କି? ଏ ଗଣେଶ ମାନେ ତ ବଙ୍କା ଶୁଣ୍ଢ।
ସେ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ। ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ। ତାଙ୍କ ଗୁଦୁଲୁ ଗୁଦୁଲୁ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ। ମତେ ଭଲ ଲାଗେ। ଆଉ ଯୋଉ ଗଣେଶକୁ ଯୋଉଟା ନାଇଁ କି, ମୂଷା।
ଗଣେଶଙ୍କ ମୂଷା?
ହଁ।
ଆଚ୍ଛା।
ସେ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ଧରିଥିବା ଲଡୁ ତ ହାତରେ ବାଜିଥିବ।
ଲଡୁ? ହଁ, ସେଇଟା ମୁଁ ଖାଇଛି।
ହଁ, ତାଙ୍କ ଲଡୁ ଖାଇ ଦେଇଛୁ?
ହଁ।
କେମିତି ଖାଇଛୁ?
ଆଉ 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 କି ଖାଇ।
ତାମାନେ ନାଲୁ ନାଲୁ କି ଚୋବେଇ ଦେଇଛୁ?
ହଁ। ଚିତ୍ରଗୁପ୍ତ ସାର୍, ଯେକୌଣସି ଲଡୁ ଦେଖିଲେ ମୁଁ ବାଜିନି, ଟକ୍ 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 ଖାଇଦିଏ। ରସଗୋଲା, ଛେନାଗଜା, ଗୋଲାପ ଜାମୁନ ଲଡୁ, ଖାସି।
ମାନେ ମୋଟାମୋଟି ଗୋଲିଆ ଆଇଟମ ଫୁର୍ସତ ଦିଅ ନା।
ହଁ, ଖାଇଲେ ମତେ ଭଲ ଲାଗେ। ଚିତ୍ରଗୁପ୍ତ ସାର୍, ଆପଣ ଯେତେବେଳେ ସ୍ୱର୍ଗରୁ ଆସୁଛନ୍ତି ସୋ ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
କୁହ, କୁହ। ବର୍ଷା, ମୋ ପାଖରେ ତ ଲଡୁ, ମୋ ପାଖରେ ତ ମୂଷିକ ନାହିଁ, ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ।